ଜୟ ଜଗନ୍ନାଥ ସାଙ୍ଗମାନେ, ଦେବଦତ୍ତ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାଳ ଛତୁ ପତ୍ରପୋଡ଼ା କେମିତି ପ୍ରସ୍ତୁତି କରାଯାଇଥିଲା ସେଇଟା ଆପଣଙ୍କୁ କହିବି। କୁମିନା, ଟିକେ ତୁମେ କୁହ ସାଙ୍ଗମାନଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ପାଳ ଛତୁ ପତ୍ର ପୋଡ଼ାର ପ୍ରସ୍ତୁତି ଆମେ ଦେଖିବା। ପ୍ରଥମ ଛତୁକୁ ଭଲ ଭାବରେ ବାଛି ନେବା ଆମେ। ତାକୁ ବାଛି ସାରିଲା ପରେ କ'ଣ କରିବା ନା, ଆମେ ପାଣିରେ 2-3 ଥର ଆମେ ତାକୁ ଧୋଇବା। ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, 2-3 ଥର ମୁଁ ଧୋଇଛି। ଧୋଇ ସାରିଲା ପରେ ପୁଣି ତା ଦେହରେ ହଳଦୀ ପକାଇକି ପୁଣି ପାଣି ଦେଇକି କିଛି ଟାଇମ୍ ପାଇଁ ଆମେ ଛାଡ଼ିଦେବା ତାକୁ। ଛାଡ଼ିଦେବା ପରେ, ରଖି ସାରିଲା ପରେ ତାପରେ ଆମେ ମସଲା ପ୍ରସ୍ତୁତ କରିବା। ତାପରେ ତାକୁ ଭଲ ଭାବରେ ଦେଖନ୍ତୁ ଚିପୁଡ଼ିକି ଏମିତି ପୁରା ଶୁଖା ଶୁଖା ଚିପୁଡ଼ିବେ, କାରଣ ପତ୍ର ପୋଡ଼ା କଲେ ସେଇଟା ପାଣି ପାଣି ହେଇଯିବ ନା। କିନ୍ତୁ ମୁଁ ଦେଖନ୍ତୁ, ତାପରେ ଚିପୁଡ଼ି ସାରିଲା ପରେ ପିଆଜ, ଏଇ ଯେଉଁ ହଳଦୀ, ଲୁଣ ସବୁ ଦେଲି। ତାର ଅଦା ମସଲା ମୁଁ ଦେଲି। ତାପରେ କଞ୍ଚା ସୋରିଷ ତେଲ ବି ମୁଁ ଦେଲି। ଦେଇ ସାରିଲା ପରେ କ'ଣ କଲି ନା, ମୁଁ ଏମିତି କିଛି ସମୟ ପାଇଁ ରଖିଦେଲି। ତାପରେ ପତ୍ର, କଦଳୀ ପତ୍ର ଟିକେ ଆମେ ଗ୍ୟାସ୍ରେ ପ୍ରଥମେ ସେକିଦେବା, କାରଣ ସେକି ସାରିଲା ପରେ ସେ ଟିକେ ନରମ ହେଇଯିବ, ଆମକୁ ବାନ୍ଧିବା ପାଇଁ ସୁବିଧା ହେବ ଛତୁ ପତ୍ର ଏଇଟାକୁ। ତାପରେ ଆମେ ଏମିତି ସୋରିଷ ତେଲ ଟିକେ ତା ଦେହରେ ଏମିତି ଘଷିଦେବା। ଘଷି ସାରିଲା ପରେ ତାପରେ ଛତୁ ତା ଦେହରେ ଆମେ ଦେବା। କିଛି ଟାଇମ୍ ପାଇଁ ମୁଁ ରଖିଥିଲି ତ ଆପଣ ଦେଖିଲେ। ତାକୁ ଏମିତି ଦେଇକି ପୁଣି ତାକୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ତାୱା ବସେଇକି ଏବେ ଗରମ କରିଦେବା। ଯେହେତୁ ଆମର ତ ଏଠି ଚୁଲା ନାହିଁ, ଗ୍ୟାସ୍ରେ କରିବା। ତାକୁ ମୁଁ ଏମିତି କରିକି ତାୱା ଉପରେ ରଖିଲି। ଧିମି ଆଞ୍ଚରେ ତାକୁ ଢାଙ୍କି ଦେବେ। ଢାଙ୍କି ସାରିଲା ପରେ ଧିମି ଆଞ୍ଚ ଦେଇକି ଛାଡ଼ିଦେବେ କିଛି ଟାଇମ୍। ଏପଟ ସେପଟ ତାକୁ ଟିକେ ପଲଟା ପଲଟି କରିବା ପାଇଁ ପଡ଼ିବ। କରିସାରିଲା ପରେ ଦେଖନ୍ତୁ, ଛତୁ ପତ୍ର ପୋଡ଼ା ମୋର ପୁରା ରେଡ଼ି। ଦେଖନ୍ତୁ, ଇଏ ଏବେ ଖାଇବେ। ଖାଇସାରିଲା ପରେ କେମିତି କ'ଣ ହେଇଛି ଟେଷ୍ଟ କହିବେ।
ହଁ ସାଙ୍ଗମାନେ, ମୋତେ ତ ବହୁତ ଟେଷ୍ଟ ଲାଗିଥିଲା ଆଜି ଛତୁ ପତ୍ରପୋଡ଼ା। ଆପଣମାନେ ଯଦି ବନେଇକି ଖାଇବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।